ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ରାଜନଗର ବିଜେପି ପକ୍ଷରୁ ବ୍ଲକ୍ ଘେରାଉ।
ଆପଣଙ୍କର ଦାବିପତ୍ର ଆମକୁ ଦେଇନାହାନ୍ତି।
ଦାବିପତ୍ର କୋଉଠି ଯାଇଥାନ୍ତୁ? ଦାବିପତ୍ର ଦବା ପାଇଁ ଭଦ୍ରତାର ସହିତ ପୋଲିସ ବାବୁଙ୍କୁ କହିଲୁ। 2 ଘଣ୍ଟା ହେଲା, ଆପଣ 4 ଘଣ୍ଟା ହେଲା ବ୍ଲକ ଅଛି।
ଦାବିପତ୍ର ଆଗୁଆ ଆପଣ
ଆଗୁଆ ଆଗୁଆ ଦେଇଛି, ପ୍ରେସ୍ ରିଲିଜ।
ପ୍ରେସ୍ ରିଲିଜ ହେଲା। ପ୍ରେସ୍ ରିଲିଜ ହେଲା, ସାରା ଓଡ଼ିଶା ପ୍ରୋଗ୍ରାମ, ଆପଣ କହିବେ ଆମେ ଜାଣିନୁ। ରାଜନଗରରେ ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା?
ଏଇଟା ଆଜ୍ଞା ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ଦୁର୍ନୀତି ଶାସନ ବିରୁଦ୍ଧରେ ଆମର ରାଜ୍ୟବ୍ୟାପୀ 3 ଦିନିଆ ବିକ୍ଷୋଭ ଶୋଭାଯାତ୍ରା ଚାଲିଥିଲା। ସେହି କ୍ରମରେ ଆଜି 9 ତାରିଖରେ ଆମର ରାଜନଗର ବ୍ଲକରେ ବିକ୍ଷୋଭ ଶୋଭାଯାତ୍ରା ଚାଲିଥିଲା।
ତେବେ କ'ଣ ଥିଲା, କ'ଣ ମାନେ ମୁଦ୍ଦା କ'ଣ ଥିଲା, ଆପଣମାନଙ୍କର ଡିମାଣ୍ଡ କ'ଣ ଥିଲା ଆଜି?
ତ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରୀୟ ଅର୍ଥକୁ ହେରଫେର କରି ଯେଉଁ ଦଳୀୟ କର୍ମୀଙ୍କୁ ପ୍ରିୟାପ୍ରୀତି ପୋଷଣ ହେଉଥିବା ଯେଉଁ ରାଜନଗର ବ୍ଲକରେ ଯେଉଁ ଅଭିଯୋଗ ଆସୁଛି କିମ୍ବା ସାରା ଓଡ଼ିଶାରେ ଯେଉଁ ଦୁର୍ନୀତି ଚାଲିଛି, ତାରି ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ।
ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ। ପ୍ରତ୍ୟେକ ବର୍ଷ କିଛି ବାତ୍ୟା, ବନ୍ୟା ଆସୁଛି ଏବଂ ସରକାରଙ୍କ ଗୋଟିଏ ମୁଦ୍ଦା ରହୁଛି ସ୍ଥାନାନ୍ତରିତ। ତ ଯଦି ସ୍ଥାନାନ୍ତରିତ ପରେ ଘର ଭଙ୍ଗା ଦିଆଯାଉଛି, ତେବେ ସ୍ଥାନାନ୍ତରିତ କେଉଁମାନଙ୍କୁ କରାଯାଉଛି?
ଆଜ୍ଞା ଦେଖନ୍ତୁ, ଏଇଠୁ ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତି ଶାସନ, ସେଇଟାର ଜଳ ଜଳ ନମୁନା ଦେଖାଯାଉଛି। ଆଜ୍ଞା, ଯଦି ଏମାନେ କେନ୍ଦ୍ର ସରକାର ପାଖରେ ବର୍ଷକୁ ଦାବି କରି ଅଧିକରୁ ଅଧିକ ଦାବି କରୁଛନ୍ତି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହେଲେ ଆପଣମାନେ ଦେଖୁଥିବେ ବାତ୍ୟା ବନ୍ୟା ସମୟରେ ଯେଉଁ ସ୍ଥାନାନ୍ତରିତ କରୁଛନ୍ତି, ତାହେଲେ ସ୍ଥାନାନ୍ତରିତ ହେଉଛି କାହାକୁ? ଯଦି ସଠିକ୍ ଲୋକମାନଙ୍କୁ ପକ୍କା ଘର ଦିଆଯାଉଛି, ତାହେଲେ ସ୍ଥାନାନ୍ତରିତ ହେଉଛନ୍ତି କିଏ? ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି ଏବଂ ବିଶେଷ କରି ତାଙ୍କ ଦଳୀୟ କର୍ମୀମାନଙ୍କୁ ଆଉ ପ୍ରିୟପ୍ରୀତି ପୋଷଣ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି।
ମୋଟାମୋଟି ଭାବେ ଆଜିର ଦାବି କ'ଣ ରହିଛି ଏବଂ ଦାବିର ଯଦି ପୂରଣ ନ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି କ'ଣ କରିବ?
ଆଜ୍ଞା, ଆମର ଆଜି ଦାବି ରହିଛି ସଠିକ୍ ଲୋକଙ୍କୁ ଏବଂ ସଠିକ୍ ହିତାଧିକାରୀଙ୍କୁ କେନ୍ଦ୍ରୀୟ ଅର୍ଥ ଯେଉଁ ଆସୁଛି ପ୍ରଧାନମନ୍ତ୍ରୀ ଯୋଜନାରେ, ସେଠି ତାଙ୍କୁ ଦିଆଯାଉ। ଯଦି ଆମର ଆଜି ରାଜନଗର ବ୍ଲକ ପ୍ରଶାସନ ପାଖରେ ଦାବି ରହୁଛି, ଯେଉଁଟାକି ଆମର ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଏକ ଦାବିପତ୍ର ଦିଆଯାଉଛି, ଯଦି ଏହାର ସମାଧାନ ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ଏହାର ପୁରା ଜବାବ ଦିଆଯିବ।
ଆପଣଙ୍କୁ ଲାଗୁନି ଯେ ରାଜନଗରରେ ଭାରତୀୟ ଜନତା ପାର୍ଟି କିଛି ଆମେ ଯାହା ଖବର ପାଉଥିଲୁ ବୁଦ୍ଧିଜୀବୀ ମହଲରୁ, ରାଜନଗରରେ ଭାରତୀୟ ଜନତା ପାର୍ଟିର ଭୋଟ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଭୋଟ ନେଇପାରୁନାହିଁ, ତାର ଷ୍ଟ୍ରାଟେଜି କରିପାରୁନି। କ'ଣ କହିବେ ସେ ସମ୍ପର୍କରେ?
ନା, ଏଇଟା ଆଜ୍ଞା ଆପଣ ଯେଉଁ ଖବର ପାଉଛନ୍ତି, ଏଇଟା ଏକ ଭ୍ରମାତ୍ମକ ଖବର। ଭାରତୀୟ ଜନତା ପାର୍ଟି ତା ରଣକୌଶଳରେ ସଠିକ୍ ରଣକୌଶଳ କରୁଛି ଏବଂ ଆଗାମୀ ଦିନରେ ଦେଖିବେ ରାଜନଗର ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଅହେତୁକ ଭଲ ପାଇବା ଅଛି ଏବଂ ଏହା ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ରାଜନଗରର ଜନସାଧାରଣ ଏହାର ଉଚିତ ଜବାବ ଦେବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।